କାହିଁ ପାଇଁ ଜୟଧ୍ୱନି ଦିଅ ଏ ବାଳିର ନାମ।
ମାତୁଳ,
ହୃଦୟ ମୋହର ହୁଅଇ ବିଦୀର୍ଣ୍ଣ।
କାହିଁକି ମାତୁଳ, କାହିଁକି ଶୁଖିଛି ସୁମୁଖ ତୁମର? କୁହ, କୁହନ୍ତୁ ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଉଠାଇ କି କରିବି ହେ? ଅଭିଶାପ କେମନ୍ତେ ଲଙ୍ଘିବି?
ଅଭିଶାପ? କିଏ, କିଏ, କିଏ ସେ ପାଷାଣ୍ଡ ଦେଲା ତୁମକୁ ଅଭିଶାପ? କୁହନ୍ତୁ, କୁହନ୍ତୁ ଭାଇ, କୁହନ୍ତୁ ମତେ।
ଦୁନ୍ଦୁଭି ମଦ ପରାଣ କୌତୁକେ ଭୃଙ୍ଗି ବ୍ୟନ୍ତେ ଶୂନ୍ୟ ଉଡ଼ିଗଲା ଦୃଶ୍ୟ ମୁଖେ। ପଡ଼ିଲା ଶବ ଯାଇଣ
ନା, ଏଡ଼େ କର୍ପତର ଛାଡ଼ ଗୋଟେ ତପସ୍ୱୀ ରାଜାଙ୍କ ପ୍ରତି କରୁଛି ଏକ ବିଚାର। ଆଜ୍ଞା ଦିଅନ୍ତୁ ମାମୁଁ, ମୋହର ଗୋଟା ଘାତରେ ତାହାର ମସ୍ତକ ଛିଡ଼େଇ ଆପଣଙ୍କ ପାଦ ତଳେ ଭେଟି ଦେବି ମୁହିଁ। ହଁ ହଁ ମାମୁଁ, ଆପଣଙ୍କ ପାଦ ତଳେ ଭେଟି ଦେବି।
ମାରୁତି, ଜାଣିଛି ମାରୁତି ତୋର ପରାକ୍ରମ, ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ।
ମାତୁଳ, ମାମୁଁ,
ଚାଲ ସର୍ବେ ଅଧରେ ରହିଣ କରିବା କ୍ଷମା ଭିକ୍ଷା, ହଁ ହଁ, କରିବା କ୍ଷମା ଭିକ୍ଷା।
ତେବେ ଚାଲନ୍ତୁ ମାମୁଁ,
ଚାଲନ୍ତୁ ଅଗ୍ରଜ।
ସର୍ବନାଶ ମହାରାଜ, ସର୍ବନାଶ। ଆଜ୍ଞା।
ପୁଣି ସର୍ବନାଶ?
ଆଜ୍ଞା।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଦେଇନା ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲେ ଯେ ବନ, ତୁମ ହସ୍ତେ ଗଲା ପରାଣ। ଏକ ଯତ ଆସୁଅଛି ଜାଣ, ସମ୍ଭାଳ ତାହାକୁ କିଷ୍କିନ୍ଧା ନାରୀ। ଦୂତ ମୁହିଁ କହୁଛି। ଦୁନ୍ଦୁଭି ଭଳି ତାର ରୂପ, ଆଖି କିମ୍ବା ସକଳ ତକ। ମାରି ଜଳଖିଆ କରିଦେବ, କେତେ ରାଣ୍ଡ ହେବେ ସବୁ।
ଆରେ ନାଇଁ ଦୂତ, ନାଇଁ। ମୁଁ ହେଉଛି ମହାପୁରୁଷ ବଳି ବଳି ପହର ତୁଲ୍ୟ ମାରୁତି ସୁଗ୍ରୀବ କୁହେ ବଳିଆର। ଏତେ ବିଘାତ।
ମୁଁ ବୁଝୁଛି ଏ ପାଷାଣ୍ଡର ବଳ।